ବାବୁ, କୁଆଡ଼େ ଯିବା ଆଜି? କୁଆଡ଼େ ଯିବା? ଆରେ, ଆଜି କୋଚିଂ ସେଣ୍ଟର ଯିବା ବା।
ଆଜି କୋଚିଂ ସେଣ୍ଟର ଯାଉଛୁ ଆମେ।
ଆଜି କୋଚିଂ ସେଣ୍ଟର ଯିବ, ମାନେ ମାଗଣା କ୍ଲାସ୍ ଅଛି ବୋଲି।
Demo class.
Demo class କରିବାକୁ ଯିବା। ଆମେ ତ ପାଠ ପଢ଼ିଲା ଛୁଆ ନୁହଁ, ଡେମୋ କ୍ଲାସ୍ ଯେଉଁଠି ଥାଏ ଆମେ ସେଇଠିକି ପଳଉ। ଏଇଖିନା ଯାଉଛୁ ଗୋଟେ ପିଲା ପାଖ, ସାଙ୍ଗ ଘରକୁ। ଦେଖିବା, ସିଏ ବି ସେ ଟ୍ୟୁସନରେ ପଢ଼ୁଛି, ସିଏ ଯାଉଛି ନା ନାହିଁ। ସିଏ ଗଲେ ବି ଯିବା, ନ ଗଲେ ବି ଯିବା। ଆମର ଡେମୋ କ୍ଲାସ୍ ଉଠାର ଅଛି।
ଡେମୋ କ୍ଲାସ୍ରେ ଆମେ ଲାଭ ଉଠେ।
ଲାଭ ଉଠେଇବା। 2 ଦିନ ଅଛି, ତାପରେ ଆମେ ତ କ'ଣ ପାଇଁ ଯାଉଛୁ?
2 ଦିନରୁ ଆମେ 8 ଦିନ କରିଦେବୁ।
ହଁ, ଡେମୋ କ୍ଲାସ୍ କରିବା। ଏଇଖିନା ମୁଁ ଲାଇଭ୍ ଷ୍ଟ୍ରିମିଂ ଆସିଥିଲି ହେଲା। ଭାଇ, ସମ୍ବିତ ଭାଇ ଦେଖିଦେଇଛି, ଫଟୋ ଉଠେଇ ଗ୍ରୁପ୍ରେ ସାଙ୍ଗେ ସର୍ଟ ଛାଡ଼ି ଦେଇଛି। ଭାଇ, ଯେଉଁ ମୋତେ ହସୁଛନ୍ତି, କହୁଛନ୍ତି କେହି ନାହାନ୍ତି, କାହିଁ ଲାଇଭ୍ ଷ୍ଟ୍ରିମିଂ କରୁଛୁ? ଭାଇ, ଇଜ୍ଜତଟା ଯିବ ନା ନାଇଁ କହିଲି?
ନିଶ୍ଚିନ୍ତ ଗୋଟିଆ।
ଗୋଟିଆ। ଅଖିନା ଆମେ ଆଇଛୁ ଫିଲ୍ଡ ପାଖରେ।
ଭିତରେ ଯାଏନି ଆମେ, ଫିଲ୍ଡରେ।
ସାଙ୍ଗମାନେ ସବୁ ଖେଳୁଛନ୍ତି।
ପଳେଇବ। ଫିଲ୍ଡ ପିଲା କେତେ ଭଦ୍ର।
ସବୁ ଧୂଆଁଧାର ସଦା ସଦିବେ।
ଶିବର ଇଣ୍ଡିଆ ଏଠି ଦେଖେଇଦେ।
ଯାଉଛି ସାଙ୍ଗ ଘରକୁ, ଶିବ ପାଖକୁ।
ଏଇଟା ତାଙ୍କର ବର୍ଡର।
ବର୍ଡର।
ବର୍ଡର କ୍ରସ୍ କଲେ ତା
ଆଉ ଲୋଚନ ଯାଇସିବ ନା ନାଇଁ ଯିବ?
ତ କହିନି, ସେ ଆସିବ ଏବେ କଲେଜରେ।
ଗେଟ୍ଟା ଖୋଲା ହେଲା।
ଅଇନା ଗ୍ରେଟ୍ ଖୋଲି ଘର ଭିତରେ ବସିଥିବ।
ଏଣ୍ଟ୍ରି ମରା ହେଲା। ତୁ ତୋ ମୁହଁ ବି ଦେଖେଇବୁ, ମୋ ପଛ ବି ଦେଖେଇବୁ। ଯିବା ଶିବ ଘରକୁ। ଯାହା ଘରକୁ ଆସିଥିଲୁ, ସେ ବସିକି ଫ୍ରି ଫାୟାର ମାଡ଼ କରୁଛନ୍ତି।
ହ୍ୟାଲୋ।
ଆମର ଓଡ଼ିଶାରେ ଅଧାରୁ ଅଧିକାଂଶ ଫ୍ରି ଫାୟାର ହିଁ ଖେଳୁଛନ୍ତି।
ହ୍ୟାଲୋ।
ଦେଖନ୍ତୁ, ସେ ଚଲେଇଛି ଖେଳ।
ଆରେ, ଟ୍ୟୁସନ୍ ବାହାରୁଛି ଏବେ, ଗୋଟେ ମ୍ୟାଚ୍ ପକେଇ ଯିବା। ଆରେ, ଆଜି କୋଉ କ୍ଲାସ୍ ଅଛି ଗୋଟେ କରିବା ପାଇଁ, କିଏ ନ ଆସନ୍ତୁ, ଆସ, ଆସିବୁ ତ?
ଦେଖନ୍ତୁ ଫ୍ରି ଫାୟାର ଖେଳ ତାର।
ହଁ, ଗୋଟେ ମ୍ୟାଚ୍ ଖେଳିଲା।
ଫ୍ରି ଫାୟାର ଖେଳଟା ମୁଖ୍ୟ ଯେମିତି ପାଠ ପଢ଼ା ଆମର ଏଠି ନାହିଁ। ଆମେ ଯିବୁ ତମ ଟ୍ୟୁସନ୍ ଆଜି ଡେମୋ କ୍ଲାସ୍ କରିବାକୁ ଯିବୁ।
ଲାଇଫ୍ ଟାଇମ୍।
ହାଁ?
Life time.
Live stream ମାନେ ବ୍ଲଗ୍।
ଯୋଉ ହଁ।
ବ୍ଲଗ୍ ହବ ଆଜି। ଆଜିର ବ୍ଲଗ୍ ଆରି ଉପରେ। ଆମେ ଯୋଉଠିକି ଯିବୁ।
ଭାଇ, ତମେ ମାନେ କହିବ ମୁଁ ଚିହ୍ନିନି।
ଚିହ୍ନିନୁ କେମିତି? ଆମେ ତତେ ଚିହ୍ନିଛୁ, କହିବୁ ଚିହ୍ନିନୁ।
କହିବ ଏଇ ପିଲା ମୁଁ ଜାଣିନି।
ଆମେ କହିବୁ ତତେ ଚିହ୍ନିଛୁ। ମୁଁ କହିବି ତୋରି ଥ୍ରୁରେ ଆଇଛି।
ମୁଁ ବାପେ ତମେ ଟ୍ୟୁସନ୍ ଛାଡ଼ିବ, ମୁଁ ମୁଁ କହିବି ସାର୍, ମୁଁ ଜାଣିନି, ସେ ପିଲାଟାକୁ ଜାଣିଥିଲି କେତେ ବର୍ଷ ହେଲା, ମୁଁ ଛୋଟବେଳେ ଦେଖାଇଥିଲି ତ ଯାଜପୁର ନା ଗୋଟେ
ମୁଁ କହିବି ତୋରି ଥ୍ରୁରେ ଆଇଛି। ଆମର ଟ୍ୟୁସନ୍ ଯିବାର ନାହିଁ, 2 ଦିନ ଡେମୋ କ୍ଲାସ୍ ଅଛି, ଆମେ ଖାଲି ଯାଉଛୁ, ମୁହଁ ମାରିକି ଆସିବୁ। ଦେଖା ହବ ଠିକ୍ ଗଲାବେଳେ, ଡେମୋ କ୍ଲାସ୍ ଗଲାବେଳକୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି ହେଇକି ଆମେ ଯିବୁ। ମୁଁ ତ କୋଚିଂ ଗଲାବେଳେ ଦେଖେଇ ପାରିଲି ନାହିଁ ସେଠିକି, କାରଣ ଭୟ ଲାଗିଲା ନା। ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ବ୍ଲଗ୍ କରୁଛି, ପୁଣି ଭୟ ଲାଗିଲା। ମୋ ଭିଡ଼ିଓ ରେକର୍ଡ଼ିଂ କରି ସେଭ୍ କରିପାରିଲି ନାହିଁ, କ୍ୟାମେରା ଅଫ୍ କରିଦେଇଥିଲି। ମୁଁ ଏଖିନା ଯାଉଛି ଗୋଟେ ସେଲ୍ଫି ଷ୍ଟିକ୍ ଆଣିବାକୁ। ବ୍ଲଗ୍ କଲା ହାତ ଟିକେ ଅସୁବିଧା ହେଉଛି। ଯାଉଛି ଗୋଟେ ସେଲ୍ଫି ଷ୍ଟିକ୍ ନେଇକି ଆସିବି। ଆଉ ସାଙ୍ଗମାନେ ତ ସେଠି ଅଛନ୍ତି, ବଇଛନ୍ତି ସବୁ ସେଠି। ତାଙ୍କ ଜଣଙ୍କ ସାଙ୍ଗରେ ଯାଇକି ସେଲ୍ଫି ଷ୍ଟିକ୍ ଗୋଟେ ଆଣିବି। ଦେଖନ୍ତୁ ଆପଣ, ସେଲ୍ଫି ଷ୍ଟିକ୍ ପାଖରେ ନେଇ ଆପଣଙ୍କୁ ମିଟ୍ କରାଉଛି। ସେଲ୍ଫି ଷ୍ଟିକ୍ ପାଖରେ ଶିବ ସେଠି ବଇଛି, ତା ସହିତ ଆମେ ଯିବୁ। ହେଲେ ମୁଁ ଶିବକୁ ନେଇ ଦେଖୁଛି ଆପଣଙ୍କୁ। ଆସିକି ପହଞ୍ଚିଗଲି ଭଡ଼ୁଆଙ୍କ ପାଖରେ।
ମତେ ଲାଗୁଛି କେତେ ଜିବି ଫୋନ?
ଅନୁ ଯେତେବେଳେ ଦେଖିବ ସମସ୍ତଙ୍କର ଫ୍ରି ଫାୟାର।
3 ଜିବିରେ ଫ୍ରି ଫାୟାର ମ୍ୟାକ୍ସ ଅଛି, କେମିତି ହବ?
3 ଜିବିରେ ଫ୍ରି ଫାୟାର ମ୍ୟାକ୍ସ?
ହଁ, ଚାଲୁଛି ଚାଲୁଛି। ଫ୍ରି ଫାୟାର କାଇଁ କିନ୍ତୁ ଚାର୍ଜ ନେଉଛି ଆଉ ନେଟ୍ଟା ଆଉ ତାତେଇ ଦେଉଛି।
ସେ ହବ। ସେ ଫୋନ୍ଟା ଦେଖା, ଫ୍ରି ଫାୟାର ପାଗଳ ପାଇଁ। ସେଟା କେଉଁ ଫୋନ୍ ତ? ସାମସଙ୍ଗ କ'ଣ ମଡ଼େଲ ଏଇଟା?
J7 next.
J7 ନେକ୍ସଟରେ ବି ଫ୍ରି ଫାୟାର ଅପଲୋଡ଼ ହେଇକି ଚାଲିଛି। ଚାଲୁ ସଂସ୍ଥା ଚାଲୁ, ଫ୍ରି ଫାୟାର ଖେଳଟା ହବ।
ତୁ କୁହ ଯାଇକି, ମୁଁ ଏଇଠି ବଇଛି ହେଲା ଦୋକାନ, ମୁଁ ଆଉ ଘରେ।
ମାନୁନଥିଲା ଶଳାଟା ଆସିବାକୁ, ଜମା ମାନୁନଥିଲା। ବହୁତ କଷ୍ଟରେ ମନେଇକି ଆଣିଛି। ଆରେ ଦେଖୁନ କେତେ ରଙ୍ଗ ଦେଖୁଛି କହିଲେ।
ତାର ଆରେ ନା, ମୁଁ କେତେ କୁଆଡ଼େ ଯାଉଛି ତୁ ଜାଣିପାରୁନଥିବୁ।
ଓ, କେତେ କୁଆଡ଼େ ଯାଉଛି? ତୁ ପୁଣି ଡାକିଲେ ମୁଁ ଆସେ ନା ନାଇଁ କ'ଣ? କ୍ୟାମେରା ଟିକେ ଅନ୍ ଅଛି।
ମୁଁ ଜାଣିକି ଡାକେନି, କ'ଣ ପାଇଁ କହିଲୁ?
ହଁ।
ପ୍ରୋବ୍ଲେମ୍ ହବ ବୋଲେ। ସତ କହିବୁ, ସେଇଦିନ ତୁ ମୋତେ ଔଷଧ ପାଇଁ ଡାକିଲୁ, ମୁଁ କାମ କରିଥିଲି ବୋଲି ଯାଇପାରିଲିନି। ମାଇକ୍ କ୍ୟାମେରା।
ହଁ, ଆମର ଚାଲୁ ଚାଲୁ ଚାଲୁ।
ମୁଁ ଯାଇପାରିଲିନି। ମୁଁ ତତେ କେବେ ଡାକୁଛି? ମୁଁ କହିଲି କାହିଁ ଡାକିବି, ସେ ଯଦି ମନା କରିବେ ମୋତେ ଓଲଟି ଲାଗିବ।
ଖରାପ ଲାଗିବ, ଖରାପ ଲାଗିବ।
ସେଇପାଇଁ ମୁଁ ତତେ କେବେ ଡାକୁଛି? ମୁଁ ତା ପର ଦିନ ତତେ କଲ୍ କଲି। ଭିଡ଼ିଓ କୁଆଡ଼େ କୁଆଡ଼େ ପହଞ୍ଚିଲାଣି ଜାଣିଛୁ ନା?
କ'ଣ, ତୁ କେମିତି ଜାଣିଲୁ?
ଆଚାରୀ ରଖିଥିଲା, ଆଚାରୀ ଷ୍ଟାଟସ୍ ଦେଇଦେଇଛି।
ଆମେ ମାର୍କେଟରେ ହେଇଗଲୁଣି। ସେଲ୍ଫି ଷ୍ଟିକ୍ କିଣିଲା ବେଳେ ମୁଁ ଆପଣଙ୍କ ପାଖରେ ଯାଇ ପହଞ୍ଚୁଛି ଡାଇରେକ୍ଟ ଦୋକାନ ପାଖରେ। ମୋତେ ଦେଖାଉଛି, ଦେଖ, ମୋରି ସାଙ୍ଗ ମୋରି ଭିଡ଼ିଓ ମୋତେ ଦେଖେଇକି କହୁଛି, ଦେଖ ତୋ ଭିଡ଼ିଓ।
ଭାଇ, ଦୟାକରି ଫାଷ୍ଟ ଫାଷ୍ଟ ୟୁଟ୍ୟୁବରେ ମୁଁ ଅଛି ନା, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ଫାଷ୍ଟ ଫାଷ୍ଟ ପିଲା ଜାଣିଛୁ ନା, ଫୋନ୍ ଛଡ଼େଇକି ଭ୍ୟୁଜ୍ ଉଠେଇବେ। ତୋର ଚାରି ଜଣ ଭ୍ୟୁଜ୍ ମାତ୍ର।
ଚାରି ଜଣ ଭ୍ୟୁଜ୍ ଅଛନ୍ତି ଭାଇ, ଆମ ଭିଡ଼ିଓ କେହି ଦେଖୁ ହିଁ ନାହାନ୍ତି। ଦେଖନ୍ତୁ ନା, ଆମେ କ'ଣ ଏତେ ବି ଖରାପ? ଦୋକାନଟା ବନ୍ଦ ଅଛି ନା ନାଇଁ? ଇଏ ବାଳ।
ସିଏ କ'ଣ କରିବ?
ଦୋକାନଟା ବି ବନ୍ଦ ଅଛି।
ବୁଲା ଗାଡ଼ି ବୁଲା।
ଚାଲ ଚାଲ ଚାଲ, ଆଗକୁ ଚାଲ। ଗୋଟେ ଦୋକାନ ବନ୍ଦ ଥିଲେ କ'ଣ ଆମେ କ'ଣ ଫେରିଯିବା? ଯେହେତୁ କିଣିବା ପାଇଁ ଆଇଛେ, କିଣିବା ନା ଆଉ।
I wanna hear you sing it. Hey, mama, don't stress your mind. We come.
First ଯେଉଁ ଦୋକାନରୁ ଆଣିଥାନ୍ତୁ, ସେ ଦୋକାନଟା ବନ୍ଦ ଥିଲା। ଏବେ ଚାଲି ଚାଲି ଯାଉଛୁ ସଲମାନ ଭାଇ ଦୋକାନକୁ, ଯେଉଁଟାକି ସାଆନ୍ତରାପୁରରେ ଅଛି। ମୋ ସମସ୍ତେ ପାଗଳ ଭରିକା ସମସ୍ତେ ବୁଲି ବୁଲି ନଥିଲା, କ'ଣ କ୍ୟାମେରା କ'ଣ ନେଇ କ'ଣ ଗପି ଦେଖ।
ଡିଏସ୍ଏଲ୍ଆର୍ଟା କାହିଁ କିଣିଲୁ?
ସମସ୍ତେ ବୁଲି ବୁଲି ଅନଉଛନ୍ତି। ଯାଉଛୁ ସଲମାନ ଭାଇ ପାଖକୁ। ଯଦି ସଲମାନ ଭାଇ ପାଖରେ ଥବ, ସାଙ୍ଗେ ସାଙ୍ଗେ କିଣି ଆଣିବୁ, ନହେଲେ କାଲି ପାଇଁ ୱେଟ୍ କରିବୁ। ଆଉ ପୁରା ଭିଡ଼ ଅଛି, ସଲମାନ ଭାଇ ଦୋକାନଟା ପୁରା ଭିଡ଼ ଅଛି।
ଆଉ ଗୋଟେ ଡିଏସ୍ଏଲ୍ଆର୍ ଆଣିଛୁ ତ?
ତୋ ଫୋନଟା ଅଛି ବା ନା କ'ଣ?
ଭାଇ, ଲୋକ।
ପୁରା ଭିଡ଼ ଅଛି। ତୁ ରେକର୍ଡ଼ିଂ କର, ରେକର୍ଡ଼ିଂ କର। ହଁ, ମତେ ଦା, ମୁଁ ଯାଉଛି ହେଲା। ମୋ କ୍ଲିୟର ଆଉଛି ନା? ହଁ, ଯାଉଛି ସଲମାନ ଭାଇ ପାଖକୁ। ଧୂଳି ମୁଳି ଲାଗିଗଲାଣି। ତୋ ଫୋନଟା ଦେଖା। ଆରେ, ତୋ ଫୋନଟା ଦେଖା। ଏ ଧୂଳି
ହଲୁଛି କ'ଣ? ଫୋକସ୍ ହଉନି।
ଶିବର ଫୋନ୍ ଲାଗିଯାଇଛି। ମୋ ମୁହଁ ଦେଖାଯାଉଛି? ଆପଣ କ୍ୟାମେରା ଏଠି କ'ଣ? କ୍ୟାମେରାମ୍ୟାନ୍ ଭାଇଙ୍କର ଫୋନଟା ଲାଗିଯାଇଛି। ପାସୱାର୍ଡ଼ କେତେ? ରହି ରହିକି ମାରିଲେ ଜଙ୍କ ଲାଗିଗଲାଣି। ରାଜା ଆମର ଆଉ ଗୋଟେ ସେଲ୍ଫି ଷ୍ଟିକ୍ କାଟିଛନ୍ତି। ଉଠୁଛି ତ? ଦେଖା ଦେଖା ଦେଖା, ର ର ର। ଭାଇ, ଗଳି ପିଟି।
କ୍ୟାମେରା କାହିଁ? ଏ ସୁଇଚଟା କାହିଁ? ହଉ ହଉ ହଉ।
ଏଇଟା ଉଠୁଛି ନା? ଫାଷ୍ଟ ସେଲ୍ଫି ଷ୍ଟିକ୍ଟା ଖରାପ ଥିଲା, ଚେଞ୍ଜ ଫଟୋ ଉଠୁଛି ଯାହା।
କେତେ ଟଙ୍କା ଦେବି? 90 ଟଙ୍କା, 90 ଟଙ୍କା। କ'ଣ ରେକର୍ଡ଼ିଂ ହେଲା? ଦେଖିଲୁ ନା, ରେକର୍ଡ଼ିଂ ହେଲା ନା?
ହ୍ୟାଲୋ।
ଗଲୁ, ସେ ବହୁତ କଷ୍ଟରେ ଭଲ ସେଲ୍ଫି ଷ୍ଟିକ୍ ବାଛିକି ଆଣିଲୁ। ଅଇଖିନା ଯାଉଛୁ ଗୋଟେ ସାଙ୍ଗ ପାଖକୁ, ଯାହାର ଫ୍ରି ଫାୟାର ଇନଷ୍ଟଲ୍ ନଥିଲା, ଇନଷ୍ଟଲ୍ କରିବୁ, ଘରକୁ ପଳେଇବୁ। ବ୍ଲଗ୍ଟା ଏଇଠି ଏଣ୍ଡ ହେଉଛି। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନ୍ୟୁ ଚ୍ୟାନେଲ୍। ବହୁତ ଲୋକ ତ ହିନ୍ଦୀ ସମସ୍ତେ କରୁଛନ୍ତି, ତାଙ୍କର ସବୁ ଭିଡ଼ିଓ ଦେଖୁଛନ୍ତି। ଓଡ଼ିଆରେ ମୁଁ ବ୍ଲଗ୍ କରୁଛି। ମାତ୍ର ଛୋଟ ପିଲାଟା ଆସିଗଲା ଆମ ସାଙ୍ଗ ରେ। ମୋ ମୁହଁ ଦେଖାଯାଉଛି? କ୍ଲିୟର ଦେଖାଯାଉଛି? କାଚ ବଢ଼ିଆ ବଢ଼ିଆ। ଏଇ ପିଲାଟାର ଆମର ମାନେ ଫ୍ରି ଫାୟାର ଇନଷ୍ଟଲ୍ ହେଲା। କ'ଣ ପାଇଁ ଫ୍ରି ଫାୟାର ଇନଷ୍ଟଲ୍ ଟିକେ କହିଦେବେ କି?
ଟିକେ ସୈନିକ ହବାର ଇଚ୍ଛା ଥିଲା ତ
ସେଇଥିପାଇଁ ଫ୍ରି ଫାୟାର ଖେଳୁଛନ୍ତି। ହଉ, ଭିଡ଼ିଓଟା ଏଇଠି ଯାଉଛି। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦେବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ। ବାଏ। 20 ଟଙ୍କା।